ଜିଲ୍ଲା ଦଶରଥପୁର ବ୍ଲକ ଅଧୀନ ପାଲଟପୁର ପଞ୍ଚାୟତରେ ଦୀର୍ଘ ଦିନ ଧରି ଦେଖାଦେଇଛି ପାନୀୟ ଜଳ ସମସ୍ୟା। ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇନଥିଲା। ଶେଷରେ ବାଧ୍ୟ ହୋଇ ଅଞ୍ଚଳବାସୀ ଦଶରଥପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଆନ୍ଦୋଳନ ପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ, ପାନୀୟ ଜଳ ବିଭାଗ ଓ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ଜରୁରୀ ସମୀକ୍ଷା ବୈଠକ ହୋଇଥିଲା। ବର୍ଷ ବର୍ଷ ଧରି ସମସ୍ୟାର ସମାଧାନ କାହିଁକି ହୋଇନି, ସେ ନେଇ ପାନୀୟ ଜଳ ବିଭାଗର ଅଧିକାରୀଙ୍କୁ କଡ଼ା ଭାଷାରେ ତାଗିଦ ସହ ମେଗା ପାନୀୟ ଜଳ ପ୍ରକଳ୍ପର ଠିକା ସଂସ୍ଥାକୁ ମାସେ ମଧ୍ୟରେ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ।
ପାଲଟପୁର କାହିଁ, ପୁରା ଦଶରଥପୁରରେ WTP failure was the issue. ପୁରୁଣା ଏଜେନ୍ସି ଯିଏ ନେଇଥିଲା, ତାର ଯେଉଁଟା ଆମର ୱେଲ୍ଟା ଯେଉଁଟା, ସେଟା ଠିକ୍ ଜାଗାରେ ନ ହୋଇଥିବ, ସେଟା ଫେଲୁଅର୍ ୱାଟର ସୋର୍ସଟା ଆପଣ ପୁରା ଇଏ ହେଇଛି। ତାକୁ ଆମେ ଇଣ୍ଟେରିମଲି ଆରଥର ଯେତେବେଳେ ପାଲଟପୁର ଲୋକଙ୍କ ସାଙ୍ଗେ ବସିଥିଲି, ତାକୁ ଡିସାଇଡ଼୍ କରି ଯେତିକି ଇନଟେକ୍ ୱେଲ୍ ଅଛି, ଆଭେଲେବଲ୍ ଅଛି, ତା ଦେହରେ ଏକ୍ଜିଷ୍ଟିଂ ଏଜେନ୍ସିର ଯେଉଁ ପାଇପ୍ ଲାଇନ୍ ପକେଇଛି, ତା ଥ୍ରୁରେ ମ୍ୟାକ୍ସିମମ୍ ଲୋକକୁ at least house hold tap ଦେବା ପାଇଁ ଚେଷ୍ଟା କରିବା।
ଆମର ଦୀର୍ଘ ଦିନ ଧରି ଯେଉଁ ପାଣି ସମସ୍ୟା ମାନେ ଲାଗି ରହିଛି, ଜିଲ୍ଲାପାଳ ଆମକୁ ଗୋଟେ ମାଧ୍ୟମରେ ଆଜି ସମୟ ଦେଇଥିଲେ ଏବଂ ଡାକିଥିଲେ ଆମକୁ ଆଲୋଚନା ପାଇଁ। ଆଜି ଆଲୋଚନା ପରେ ପୁରା ଟେକ୍ନିକ୍ ମାନେ ତର୍ଜମା କରି ଏକ ମାସ ଭିତରେ ସମାଧାନ କରିବା ପାଇଁ ଯେଉଁ ସମସ୍ୟା ରହିଛି ଆମର ପ୍ରତି ଆମ ପଞ୍ଚାୟତର ସବୁ ଯେଉଁ ୱାର୍ଡ଼ରେ, ତ ସମାଧାନ ପାଇଁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ ଏବଂ କହିଲେ ଏବଂ ସମ୍ପୂର୍ଣ୍ଣ ସମାଧାନ କରିବା ପାଇଁ।
ବହୁ ବର୍ଷରୁ ରହି ଆସିଲାଣି, 10 ବର୍ଷ ତଳରୁ ଏ ପାଣିର ସମସ୍ୟା। ଯେହେତୁ ଆମେ ଏଇ କିଡ଼ନୀ ରୋଗ, ଏଇ କ୍ୟାନ୍ସର ରୋଗ, ଆମେ ମୋ ସ୍ୱାମୀକୁ ହରାଇ ସାରିଛୁ, ଯେଉଁ ଦିଅରମାନଙ୍କୁ ହରାଇ ସାରିଛୁ, ଯାଆମାନଙ୍କୁ ହରାଇ ସାରିଛୁ। ଆମେ ଚାହୁଁନୁ ଯେ ଆମର ଆଉ ଭବିଷ୍ୟତରେ ଆମ ପିଲାମାନଙ୍କୁ କି ଆମ ପିଲାମାନେ ଚାହୁଁନାହାନ୍ତି ଆଉ କାହାକୁ ହରାଇବା ପାଇଁ।
ଗଲା ବର୍ଷ ଡାଇରିଆ ପାଇଁ ଚର୍ଚ୍ଚାରେ ରହିଥିଲା ଦଶରଥପୁର। 100ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ। ନଳକୂପ ପାଣି ଲିଡ୍, ଆର୍ସେନିକ୍ ଓ କ୍ୟାଡମିୟମ୍ ଭଳି ବିଷାକ୍ତ ତତ୍ତ୍ୱ ଯୋଗୁଁ 100ରୁ ଅଧିକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପ୍ରତି ବିଳମ୍ବ ହେବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସ୍ଥାୟୀ ସମାଧାନ ହେବା ପର୍ଯ୍ୟନ୍ତ ଟ୍ୟାଙ୍କର ଯୋଗେ ବିଶୁଦ୍ଧ ଜଳ ଯୋଗାଣ ଏବଂ ଆବଶ୍ୟକ ସ୍ଥାନରେ ନୂତନ ନଳକୂପ ଖନନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଦରଖଣ୍ଡିଆ କାମ ହେଇକି ରହିଯାଉଛି, ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଧାରଣା ବସିଲା ପରେ ଜିଲ୍ଲାପାଳ ମଧ୍ୟ ସେ ପ୍ରତିଶ୍ରୁତି ଦେଲେ। ଆଜି 1 ନମ୍ବର ଠାରୁ 12 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଯେଉଁଠି ଯାହା ସମସ୍ୟା ଥିଲା ଜଣେଇଲୁ ଏବଂ ଜିଲ୍ଲାପାଳ ମଧ୍ୟ ପାନୀୟ ଜଳ ବିଭାଗ ହେଉ, ଆମର ମେଗା ଡିପାର୍ଟମେଣ୍ଟ ହେଉ, ସମସ୍ତଙ୍କ ଅଧିକାରୀଙ୍କୁ ମଧ୍ୟ ତାଗିଦ କଲେ ଏବଂ ତାର ତଦାରଖ ପାଇଁ ମଧ୍ୟ ଦଶରଥପୁର ବିଡ଼ିଓଙ୍କୁ ଦାୟିତ୍ୱ ଦେଲେ ଏବଂ ଟେକ୍ନିକ୍ ଶୁଣିଲା ପରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କାହିଁକିନା ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଲେ କି ଏକ ମାସ ଭିତରେ ଆମେ କମ୍ପ୍ଲିଟ୍ କରିବୁ। ଯେଉଁଠି ଯାହା ସମସ୍ୟା ରହିଛି, 12ଟି ଆମର ୱାର୍ଡ଼ ରହିଛି, ଯେଉଁଠି ଯେଉଁ କୌଣସି ସମସ୍ୟା ରହିଛି ତାକୁ ସମାଧାନ କରିବେ। ଆଉ ଯଦି ଆଉ ମଧ୍ୟ କହିଛନ୍ତି ଏକ ମାସ ଭିତରେ ଆମେ ଆଉ ଥରେ ବୈଠକରେ ବସିବା ପାଇଁ।
ଏବେ ଜିଲ୍ଲାପାଳଙ୍କ କଡ଼ା ତାଗିଦ ଓ ସମୟସୀମା ମଧ୍ୟରେ କାମ ଶେଷ କରିବାର ନିର୍ଦ୍ଦେଶ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଉପରେ ହିଁ ସମସ୍ତଙ୍କର ନଜର। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ଦଳାଇଙ୍କ ସହ ଗୁଲଶାହନ ୱାଜ ଅଲ୍ଲୀ ଖାଁ, ହିମାଂଶୁ କୁମାର ପାଢ଼ୀ, ଅର୍ଗସ ନ୍ୟୁଜ୍।